ଏଇ ପିଲାଟି ବହୁତ ଦୁଃଖରେ ଅଛି। ରହ ଟିକେ, ରହ ଟିକେ, ବହୁତ ଦୁଃଖରେ ଅଛି। କଣ କି ଏ ପିଲାଟି କେମିତି କଣ ଝଡ଼ିବ, କେମିତି ଝଡ଼ିବ ଏଇ ପିଲାଟି? ପ୍ଲିଜ ଆପଣ ଟିକେ ସଜେସନ ଦିଅନ୍ତୁ। ଏ ଅଧିକା ହେଇଯାଇ ଯାହା କଲେ ବି ସେ ଝଡୁନାହିଁ।
ଫାଟିଗଲେଣି।
ଟିକେ ଦେଖନ୍ତୁ ଏ କୋଉ ଟାଇପର ଫୁଲିଗଲାଣି।
ଢୋଲ।
କଣ କରିବ, ସବୁ ଭାରି ଟେନସନରେ ସେ ଅଛି, ବହୁତ ଟେନସନ ନା
କଣ ଖାଇଲେ କମିବ?
ଚିନ୍ତା କରିପାରୁଥିବେ। ଆର
ଭିଟାମିନ୍ ଜିନିଷ ଖାଇଲେ କମିଯିବ।
ଏମିତି ପରିସ୍ଥିତି କେମିତି ହେଲା ତୋର?
କଣ କରିବି, ଖାଲି ଖାଇବି ଆଉ।
କଣ ଖାଇଲୁ, କଣ ଖାଇକି ଏମିତି ପରିସ୍ଥିତି ହେଲା? ସତରେ ସୁମି, ତୁ କଣ ସବୁ ଏମିତି ଖାଇଲୁ ଯେ ଯାହା ଫଳରେ କି ତୋର ଏମିତି ପରିସ୍ଥିତି ହେଇଗଲା?
କଥା କଣ କି ଆଜ୍ଞା, ପ୍ରତିଦିନ ଦିନ ବେଳା ମୁଁ ବିଧବା କୁକୁଡ଼ା ମାଂସ ମାତ୍ର 1.5 କେଜି ଲେଖା ଖାଏ। ଆଉ ମାତ୍ର ଆଉ ଦେଶୀରେ ଦେଶୀ ଅଣ୍ଡା ସିଝା ମାତ୍ର ଡର୍ଜନେ ଲେଖା ଖାଏ। ସେଇଥିପାଇଁ ମୋ ଅବସ୍ଥା ଏଇଆ।
ଏବେ ଆଉ ଖାଉଛୁ ନା ଝଡ଼ିବା ପାଇଁ କଣ ବ୍ୟବସ୍ଥା କରୁ ନା ଖାଉଛୁ, ଖାଇକି ଝଡ଼ିବୁ?
ଝଡ଼ିବା ପାଇଁ ଏବେ କିଛି ଦେଖାଉଛି। ମୁଁ ଯାଉଛି।
ସିନେ ଆସିକି ଏଠି ନାଚ ଆରମ୍ଭ କରିଦେଲା। ଇଏ ହଉଛି ଆମ ଚାନ୍ଦିନୀ, ଚାନ୍ଦିନୀ, ଚାନ୍ଦିନୀ। ସବୁ ଆମର ପୁରୁଣା ଯୋଡି ଆଉ ମାନସ ବାଡି ବଇଛି। ଆଉ ମୁଁ ଅଛି ଏଇଠି, ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା। ଆଜି ଆମେମାନେ ଅଛୁ ବାଲିଚନ୍ଦ୍ରପୁର ଅଣକାରେ ଅଛୁ। ଆଜି ଆମର ଲାଷ୍ଟ ନାଇଟ୍ ଯାତ୍ରା ଚାଲିଛି, ରାତି ସୁନ୍ଦରକୁ ସାଥୀ ସୁନ୍ଦର। ଆଜି ଏଇଠି ସରିଯିବ। କାଲିକି ଆମେମାନେ ଯିବୁ କଳାରାହାଙ୍ଗ ଭୁବନେଶ୍ୱର, ଆଉ ସେଇଠିକା ଦର୍ଶକମାନଙ୍କ ସହିତ ଦେଖାହବ। କଳାରାହାଙ୍ଗ 3 ଦିନ ଯାତ୍ରା ଅଛି। ଆଉ ହଁ, ବହୁତ ଦିନ ପରେ ମୁଁ ଆସିଲି, ବହୁତ ଦିନ ପରେ ମାନସ ମୁଁ ଏକାଠି ହେଲୁ, ମାନେ ଆପଣମାନଙ୍କ ଆଗରେ। ମାନେ ଭିଡ଼ିଓ ତ ଆଉ ହେଇପାରୁନି ସବୁବେଳେ, ମାନେ ସିନ୍ ଫାଙ୍କା ରହୁନି ତ। ଧର ମୋର ଫାଙ୍କା ରହିଲା ନା, ଧର ମାନସ କି ଚାନ୍ଦିନୀ ଏମାନେ ସବୁ ବିଜି ଥିବେ, ସେଥିପାଇଁ ଭିଡ଼ିଓ ହେଇପାରୁନି, ଆଉ କିଛି ବି କାରଣ ନାହିଁ। ଆଜି ଆଉ ରାତି ସୁନ୍ଦର ନାଟକ ଟିକେ ଫାଙ୍କା ଅଛି, ଅଳ୍ପ ସମୟ ପାଇଁ, ବେଶୀ ସମୟ ପାଇଁ ନୁହଁ। ଦେଖିଲେ ତ ଆମେମାନେ ପୁରୁଣା ପୁଣି ରଙ୍ଗମହଲରୁ ସେ ବର୍ଷା ଆସିଥିଲା, ପୁଣି ଆମେମାନେ ଆସିକି ପୁଣି ଯୋଡ଼ି ହେଇଯାଇଛୁ।
ମୋରି ପଛ ତ ସେ ଧରିଛି, ଆଉ ଯୁଆଡେ ଯାଉ ଚାଲି ଯାଉଛି ମୋ ପଛ।
ଆଉ ଇଏ ହେଉଛନ୍ତି ଆମର ମିତା ମ୍ୟାଡ଼ାମ, ଆମ ସ୍ୱର୍ଣ୍ଣ ମହଲର ଗେଷ୍ଟ ଆର୍ଟିଷ୍ଟ, ଯେଉଁ ଆଜି ରାତି ସୁନ୍ଦରକୁ ସାଥୀ ସୁନ୍ଦର ନାଟକର ହିରୋଇନ।
ମମି ଓ
ଆଜି ଭାବନାର ଫାଙ୍କା ଅଛି। ଆଉ ଇଏ ହେଉଛନ୍ତି ଆମର ଗେଷ୍ଟ ଆର୍ଟିଷ୍ଟ, ତାଙ୍କ ଜାଗାଟା ପୂରଣ କରୁଛି ମିତା, ମିତା ମ୍ୟାଡ଼ାମ, ମିତା Mohanty.
ତାଙ୍କ ଜାଗାଟା ପୂରଣ କରାହଉଛି। I love you.
ମିଛ କହନ୍ତି।
ଆଉ ଆପଣ ମୋ ସଉତୁଣୀ ରୋଲ କରୁଛନ୍ତି, ସଉତୁଣୀ ହେଇଛନ୍ତି ଆପଣ। ରୋଲ ମୋ କାନ ଫୁଲ ପଶୁନି।
ତେଣୁକରି କ'ଣ କେମିତି ଅନୁଭବ ରହୁଛି ଆମର ରାତି ସୁନ୍ଦର ନାଟକରେ ମୋର ସ୍ୱର୍ଣ୍ଣ ମହଲର ହିରୋଇନ?
ରାଜସୁନ୍ଦର ଅନୁଭବ,
ଲାଗା ଲାଗି ସିନ୍ ଅଛି, ସେ ବହୁତ ବ୍ୟସ୍ତ ରହୁଛି। ଦେଖୁଛନ୍ତି କେତେ ଝାଳ ବୋହିଗଲାଣି ତା ଦେହରେ।
ଅନୁଭବ କଥା ପଚାରିଲେ କହିବ ଜାଗୃତିର ହେଇଗଲାଣି,
ହଁ ଅନୁଭବ ଜାଗୃତି ରହିଗଲାଣି ନୁହଁ କି?
ଅନୁଭବ କ'ଣ
ଛାଡ।
ଜାଗୃତିର ହେଇଗଲାଣି।
ମୋ ଶାଢ଼ୀ ଉପରେ ବସି
ମୁଁ ତା ଉପରେ ଚଢିଗଲିଣି।
ନାଇଁ, ତୁ ଚଢି ଯା, ମତେ ଡାକିବୁ ଆସିନି ଆସିନି।
କଣ ମିତା କଥା କଣ ଟିକେ କହୁନୁ।
ମିତା କଥା କଣ? ମିତା କଥା କଣ?
ମିତା ବାଉଳା ହେଇଯାଉଛି।
ଗୋଟେ ବଡ ଖୁଲାସା କରିବି।
ହଁ,
ହଁ କହ
ମିତା ଏ ବର୍ଷ ପାର୍ଟି ଚେଞ୍ଜ କରୁଛନ୍ତି।
ମିତା, ଆପଣ କୋଉ ପାଟିକି
ପାଟି ଚେଞ୍ଜ କରୁଛନ୍ତି।
ୟେସ୍।
ଯାଉଛନ୍ତି?
ନା, କୋଉ ପାର୍ଟି ଯିବେ ସେ ସିକ୍ରେଟ, କହିବିନି କାହାକୁ ଏବେ।
ପ୍ଲିଜ ପ୍ଲିଜ ଟିକେ ଦର୍ଶକ ମାନେ ଜାଣନ୍ତୁ।
ନାଇଁ, ବଟ୍ ଯାଉଛି କୋଉ ପାର୍ଟି କହିବି।
Please please please.
No no
Rangmahal ଆଉ ଯାଜ୍ଞସେନୀ ଆଉ
ନା,
ଯାଜ୍ଞସେନୀକି
ଅପସନ୍ ଦେଲା ସିନ୍
ଶିବାନୀ,
ଆମର ଆଉ ଜଣେ ଯାଉଛନ୍ତି, ସେ ତାଙ୍କ
ପଡିବ।
ଶିବାନୀ
ମୁହଁରୁ କହିବେ ଆମେ ଉପକୃତ ହବୁ।
ମି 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 ଆଉ କଣ
ମତେ ଟିକେ ଛାଡ଼,
ଚାନ୍ଦିନୀ ଆମକୁ ଛାଡ଼ିକି ପଳେଇବ।
ସୂର୍ଯ୍ୟ ମନ୍ଦିର।
ଆଉ ଭାରି ମାନେ ମୁଁ ସେ କଥା କହିବାକୁ ଚାହୁଁନି, କାରଣ ଦୁଃଖ ଲାଗିବନି। ଚାନ୍ଦିନୀ ଆର ବର୍ଷକୁ ଯାଉଛି ଯାଜ୍ଞସେନୀ।
ଇଏ ମତେ ମିସ୍ କରିବନି ହେଲା, ମନେ ରଖ। କରିବି
ଏ ଜାଣିଛି ସେ କଥା ତୁ ଜାଣିଥିବୁ। ସମସ୍ତେ ସମସ୍ତଙ୍କୁ ମିସ୍ କରନ୍ତି। ଯେହେତୁ ଆମେ
ତାପରେ ଭୁଲି
କିଛି ଦିନ ପାଇଁ
ବର୍ଷେ ନାଇଁ ନାଇଁ, ଯେହେତୁ ବର୍ଷେ ଆମେ ଚଳିଥାଉ, ତ କେବେ କ'ଣ କାହାକୁ ଭୁଲି ହୁଏ?
ଯାଆନ୍ତି।
ଧର ମୁଁ ବର୍ତ୍ତମାନ ଆସିଛି ଜିନା ସାଙ୍ଗରେ ଏତେ ସାଙ୍ଗ ହଉଥିଲି କି କ'ଣ, ମୁଁ ଏବେ ବି କହୁନି ଜିନା କଥା କହୁନି।
ଯେ ଜିନାକୁ ମୁଁ କେତେ ମିସ୍ କରୁଛି। ଆମେ ସାଙ୍ଗ କେହି କାହାକୁ ଭୁଲନ୍ତିନି, ସାଙ୍ଗ ହେଇକି ଆମେ ଚଳୁଛେ ବର୍ଷେ ଗୋଟେ ବର୍ଷ ପୁରା।
କେହି କାହାକୁ ଭୁଲି ପାରନ୍ତିନି। ସେମିତି ସିଚୁଏସନ ଆଇଲେ ମନେ ପଡିଯିବ ସାଙ୍ଗେ ସାଙ୍ଗେ।
ତୁ ଭୁଲିଯିବୁ ତୋର ନୂଆ।
ନୁ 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 ନୁ, ଜମା କାନ୍ଦନି।
ନା ନା, ମୁଁ ଏଇଠି ଏଇ ଯେତିକି ଆମର ପୁରୁଣା ଥିଲେ ସମସ୍ତଙ୍କ କଥା ମନେ ପକଉଛି ନା ନାଇଁ, କହୁଛି ନା ନାଇଁ, କେମିତି ଭାବି ଭୁଲିଯିବି ବୋଲି।
ହଁ, ସେଇଟା ବି ଠିକ କଥା। ହଉ ଦେଖାଯାଉ, ପୁଣି କେବେ ଦେଖା ହେଲେ, ପୁଣି ଗୋଟେ ଭିଡ଼ିଓରେ ଦେଖା ହେଲେ ଦେଖା କହିବୁ ଦର୍ଶକମାନଙ୍କୁ କେତେ ମନେ ରଖିଥିଲୁ।
ୟେସ୍, ମୁଁ ଭାବୁଛି ୟା ପରେ ପରେ ମୁଁ ୟୁଟ୍ୟୁବ ଚ୍ୟାନେଲ ଖୋଲିବି।
ତୁ ମାପିକି ରଖିଥିବୁ, ତୁ ମାପିକି ରଖିଥିବୁ। ଏକା
ଅବଭିୟସଲି ଏକା, ଆଉ କଣ ଟେକା ଧରି ଖୋଲିବି? ଏକା ହିଁ କରିବି।
ତୋ ପଛା ହେଇଗଲା।
ଏକା ନା ଆଉ କାହା ସାଙ୍ଗରେ?
Saloni Black.
Okay.
Saloni black.
Wait and watch.
ହଁ, ଚାଲ ଯିବା ଚାଲ।
ମାନସୀ ଏବେ ତାର କିଛି ଶୁଣିବାର ନାହିଁ, କିଛି ଶୁଣିବାର ନାହିଁ।
Like subscribe କରିବେ।
ଆମେ ଏଠି ଏତେ କଥାବାର୍ତ୍ତା ହଉଛୁ, ସେ କିଛି ଶୁଣିବାର ନାହିଁ, ସେ ତା କାମରେ ବ୍ୟସ୍ତ ଅଛି। ଦେଖୁନାହାନ୍ତି,
ଆକ୍ଚୁଆଲି ପିଙ୍କି ଦିଦି,
ଦେଖୁନାହାନ୍ତି, ଖାଇ ଚାଲିଛି, ଖାଇ ଚାଲିଛି।
ଆମର କାଲି କୋଉଠିକି ଯିବ?
ଝାଲମୁଢି, ଝାଲ ମଟର ଆଣି ଖାଉଛି।
ଆମର କାଲି କୋଉଠିକି ଯିବ? ଆମର କାଲି କୋଉଠିକି ଯିବ?
ବା ଆମର କଣ ଭୁବନେଶ୍ୱର କଳାରାଙ୍ଗ।
କାଲି ଯିବୁ ଆମେ କଳାରାହାଙ୍ଗ।
କଳା ରାହାଙ୍ଗ।
ହଁ, ଚାଲୁନ ଆମେ ଟିକେ ଟାଇମ୍ ବିତାନ୍ତେ, ଫିଷ୍ଟ ଫିଷ୍ଟ କରନ୍ତେ।
କେତେବେଳେ?
ଏଇ ଇଏ ଚାଲୁନ ଗୋଟେ କରିବା ଭୁବନେଶ୍ୱର ପାଖାପାଖି ରାସ୍ତା କରି ରହିକି।
ଭୁବନେଶ୍ୱର ଚାଲୁନ କରିବା।
ଦେଖିବା ହୋଲି କି ଦେଖିବା।
ହୋଲି ନା, ସିଏ ଆଗକୁ ଆଉ ବଢାନା, ଆଗ ଜିନିଷ ଗୁଡା କିଏ ଦେଖିନଥାନ୍ତି।
ନାଇଁ, ତୁ ଏତେ ବଡ ବଡ ନା, ମୁଁ ବର୍ଥଡେ ଅଛି, ମୁଁ ଯାଇପାରିବିନି।
ବର୍ଥଡେ କେବେ
ଏଇ ଦୋଳ ପୂର୍ଣ୍ଣିମା ଦିନ 14।
ଇଏ ଯୋଉ ଏକ୍ସାଇଟମେଣ୍ଟରେ ପଚାରିଲା, ମୋ ବାର୍ଥଡେ ବେଳକୁ ପଚାରି ନଥିଲା, ଇଏ
ମୁଁ ଜାଣିନଥିଲି ଲୋ,
ନା ନା, ମୋ
ୱିଶ ବି କରିନଥିଲା।
ସେ ଜାଣିନଥିଲା।
ୱିଶ୍ କରିନଥିଲି, ମୁଁ ବହୁତ ଦୁଃଖିତ।
ହେଁ, ମୁଁ ଏଇଠି କହିଛି ହଜାର ଥର, ଶୁଣିକି ବି
ସେଇଦିନ କହିଲି ମୁଁ, ତାପରେ ସିନ୍ ଭିତରେ ଏତେ ରହିଗଲି। ତାପରଦିନ ଯେତେବେଳେ ମୋତେ ସକାଳୁ ସକାଳୁ ଆସିକି ଇଏ ୱିଶ୍ କଲା, କିଏ କହିଲୁ, ନମିତା, ସେତେବେଳେ ମୁଁ ବହୁତ ଦୁଃଖିତ ଅନୁଭବ କଲି।
ଧନ ସିନ୍ ପଡ଼ିବ ନା କଣ?
ମୁଁ କହିଲି ମୁଁ ରାତି ସାରା ଭିତରେ ତାକୁ ଟିକେ ହାପି ବର୍ଥଡେ ବୋଲି କହିପାରିଲିନି। ବହୁତ ମାନେ ମନେ ମନେ ଭାବିକି ରହିଲି।
ଆଲେ ମୋ ଗ୍ଲିସରିନ୍
ଭାବିକି ରହିଲା, କିନ୍ତୁ ଫିର ବି କହିଲାନି, ଦିନ ସାରା ଭିତରେ କହିଲାନି।
ତୁ କାଳେ କହିବୁ ଶୁଣିକିନି କହିଲାନି, ଶୁଣିକି କହିଲା ବୋଲି ସେଇଥିପାଇଁ ଆଉ କହିଲିନି।
ହଁ, ତ ସବୁ ଶୁଣିକି ହିଁ କୁହନ୍ତି। ଫାଷ୍ଟ ବର୍ଷ ଥୋଡ଼ି ନା କିଏ କାହାର ଲେଖିକି ରଖିଛି, ସବୁ ଶୁଣିକି କୁହନ୍ତି। ଆଟଲିଷ୍ଟ ଶୁଣିକି କହିଥାନ୍ତି, ସେ ଶୁଣିକି ବି ଆଉ କହିଲାନି।
ଲୋ ଟୋକିଟା, ମୋ ଗ୍ଲିସରିନ୍ କୋଉଠି ଦେଖିଛୁ?
ଏଇ ପଙ୍କଜ ହେରିକା କଣ କରୁଛନ୍ତି ଚାଲ ଦେଖ।
ତୁ ନିଜେ ହଜି ଯାଉନୁ।
ଯା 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 ଯା।
ଏଇଠି
ନା, ମୁଁ ତମକୁ ଦବା କଥା ଦେବି।
ହେଇଲୋ ମାଲୋ, ମୋଟି ଆଇଲା ଲୋ, ଘୁଞ୍ଚି ଯା, ଏ ଘୁଞ୍ଚି ଯା, ଯାଅ ଯାଅ ଯାଅ, ସିନ୍ ଯା। ଏ ଟୁଲୁ, ତୁ ଏଇଠି ବଇଛୁ, ମୁଁ ତତେ ଖୋଜୁଛି, ଗଲା ଦୁନିଆ ଖୋଜି ସାରିଲିଣି ଚାରିଆଡେ ବୁଲିକିନି। ଆଉ ମୁଁ ସିନ୍ ନୁ ଆସେ। କଣ କରୁଛ କିରେ?
ପିତା ସଣ୍ଡେ और मंडे रोज खाओ अंडे।
ଆଉ
ବୁଝ ନ ବୁଝ ପଡ ଗୀତା, ରୁଚ ନ ରୁଚ ଖା ପିତା।
ଆଚ୍ଛା, ଏଇଠି ହେଇଛି ନିମ ପିତା ଗଛ, ତ ସେଥିପାଇଁ ଆମେ ଗାଡି ରଖି ଟିକେ ପିତା ନିମ ପିତା ଟିକେ ତୋଳିଦେଲୁ। ଏଇ ସମୟରେ ଟିକେ ନିମ ପିତା ନ ଖାଇଲେ ଭଲ ଲାଗିବନି। କାହାକୁ କାହାକୁ ନିମ ପିତା ପସନ୍ଦ ଟିକେ କମେଣ୍ଟରେ ଜଣେଇବେ। ଆମ ଦି ଜଣଙ୍କୁ କିନ୍ତୁ ବହୁତ ପସନ୍ଦ। ଗୀତ ବୋଲୁଥିଲ ନା କଣ ବୋଲିଲ?
କଣ ଗୀତ କହୁଥିଲି?
କଣ ଗୋଟେ ଗୀତ ବୋଲୁଥିଲ, ବନ୍ଦ କରିଦେଲ କଣ? ଆମେ ମାନେ ବାହାରି ଗଲୁ ଏବେ କଳାରାହାଙ୍ଗ, କିନ୍ତୁ ମୁଁ ଯିବି ନାହିଁ କଳାରାହାଙ୍ଗ। ବର୍ତ୍ତମାନ ଘର ବାଟ ଦେଇକି ଯିବୁ ତ ସେଥିପାଇଁ ଘର ପାଖରେ ରହିବୁ। ଅଣକାରେ ଯାତ୍ରା ସରିଗଲା, କଳାରାହାଙ୍ଗ 3 ଦିନ ଆଜି ପାଇଁ ରହିଲୁ। ପୁଣି ନିଶ୍ଚିନ୍ତ ଭାବରେ ଦେଖାହବ, ମୁଁ ଭିଡିଓ ପକେଇବା ପାଇଁ ଚେଷ୍ଟା କରିବି।